ମନର ଶାନ୍ତି ଆମେ କେମିତି ବଜାୟ ରଖିବା? ଶାନ୍ତି ଆସେ କିପରି? କ'ଣ କଲେ ଆପଣଙ୍କୁ ଶାନ୍ତି ମିଳିପାରିବ? ଏହି ବିଷୟରେ ଆଜିର ଆଲୋଚନା ରହିବ। ଶାନ୍ତି ମିଳେ କିପରି? ଶାନ୍ତିକି ଆମେ କେମିତି ବୁଣିବା? ମନର ଶାନ୍ତି କ'ଣ ଅଟେ, ସେଇ ବିଷୟରେ ଆଜିର ଭିଡ଼ିଓଟି। ମେନଲି ଆମେ କ'ଣ କରୁ ନା, ଯେତେବେଳେ ମନ ଭିତରେ କାହା ପ୍ରତି ଈର୍ଷା ଭାବ ଆସେ, ହିଂସା ଆସେ, ସେ କରିଗଲା ମୁଁ ପାରୁନି କିମ୍ବା ମୋ ଭାଗ୍ୟରେ ଏଇଟା ନାହିଁ, ଏଇଟା କରିବା ଫଳରେ କ'ଣ ହୁଏ ନା ମନର ଶାନ୍ତିଟା ଭଙ୍ଗ ହୁଏ। ଯଦି ଆପଣ ମନର ଶାନ୍ତିର କାରଣକୁ ଜାଣିବେ, କ'ଣ ପାଇଁ ମୋ ଶାନ୍ତି ମନ ଭିତରେ ଆସୁନି, ତାକୁ ଯଦି ଆପଣ ଜାଣିପାରୁଛନ୍ତି, ନିହାତି ଭାବରେ ତା'ର କାରଣ ଖୋଜିକି ଆପଣ।